ଏକ କେ ଏକ।
ଏକ କେ ଏକ।
ଏକ ଦୁଗୁଣେ ଦୁଇ।
ଏକ ଦୁଗୁଣେ ଦୁଇ।
ହରିଣ ନଦୀଏ ଧରା, ଦଉଡ଼ନା ବଡ଼ ଖରା, ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନକର ଆଉ। ଆଜ୍ଞା ହଁ, ଏହି କେଇପଦ ଶୁଣିବା ମାତ୍ରେ ଅତୀତର ସେହି ପୁରୁଣା ସ୍ମୃତି ସବୁ ତାଜା ହୋଇଉଠେ। ଗାଁ ଦାଣ୍ଡ, ଧୂଳି ଖେଳ, ଚାଟଶାଳୀ ଏବଂ ବର୍ଣ୍ଣବୋଧ ସବୁକିଛି ସତେ ଯେପରି ତାର ଅସ୍ତିତ୍ୱ ହରାଇ ବସିଲାଣି। ଆଧୁନିକତାର ଚାକଚକ୍ୟ ଭିତରେ ଚିରି ଯିବାକୁ ବସିଛି ଇତିହାସର ସେହି ପୃଷ୍ଠା ସବୁ। ହେଲେ ଆଜି ବି ଏଭଳି ଜଣେ ବ୍ୟକ୍ତି ଅଛନ୍ତି, ଯାହାଙ୍କର ନିରନ୍ତର ଉଦ୍ୟମରେ ଗାଁର ଚାଟଶାଳୀ ଆଜି ବି ବଞ୍ଚି ରହିଛି। ଆଉ ସେ ହେଉଛନ୍ତି ନନ୍ଦ ସାର୍। ବୟସ 102। କାନକୁ ଠିକ୍ସେ ଶୁଭୁନାହିଁ, ହେଲେ ଆଖିକୁ ଦେଖାଯାଉଛି। ତାଙ୍କ ସମୟରେ ସେ ସପ୍ତମ ଯାଏ ପାଠ ପଢ଼ିଛନ୍ତି। ଆଉ ପ୍ରତିଦିନ 20ରୁ 30 ଜଣ ପିଲାଙ୍କୁ ତାଙ୍କ ଚାଟଶାଳୀରେ ପଢ଼ାଉଛନ୍ତି। ତାଙ୍କର ଲକ୍ଷ୍ୟ ହେଉଛି ପିଲାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବା। ଇଂରାଜୀ ବ୍ୟତୀତ ଗଣିତ, ସାହିତ୍ୟ, ବିଜ୍ଞାନ, ଇତିହାସ ଆଦି ପଢ଼ାଉଛନ୍ତି ନନ୍ଦ ସାର୍।
କୁକର୍ମ ବାଟକୁ ନେଇ ସୁକର୍ମ ବାଟରେ ମୁଁ ତାଙ୍କୁ ଛାଡ଼େ। କିନ୍ତୁ ବାପା ମା ମାନେ ତାଙ୍କର ଖୁସି ହେଇକି ପ୍ରଥମ 6ଟାରୁ 9ଟା ପର୍ଯ୍ୟନ୍ତ ପଢ଼େଇବି। ସେଠୁ ପୁଣି ସ୍କୁଲକୁ ଯିବେ। ସ୍କୁଲରୁ ଆସିଲା ପରେ ତାପରେ 4ଟା ବେଳକୁ ମୋ କତିରେ ଦାଖଲ। ପୁଣି ସନ୍ଧ୍ୟା ବେଳକୁ ଲାଇନ୍ ଦେଇଥିବି, ସିଏ ଆସିକି ମୋ କତିକି ଦାଖଲ। ମୁଁ ତାଙ୍କୁ ପଢ଼ାଇ। ଆଉ ହଁ, ମୋର ଛୁଆଙ୍କ ପାଖରେ ସବୁବେଳେ ଅନବରତ ରହିବି। କେହି ନଥିଲେ ଯେଉଁ 2 ଘଣ୍ଟା ନୀରବରେ ବସିବି, ଏଇ ବଡ଼ ଛୁଆଙ୍କୁ ଡାକିକି ତାଙ୍କ ସାଙ୍ଗରେ ବସେ।
ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର କାନ୍ତିରା ଗ୍ରାମରେ ତାଙ୍କର ଜନ୍ମ। ଆଜି ପରିଣତ ବୟସରେ ବି ପିଲାଙ୍କୁ ଚାଟଶାଳୀରେ ପାଠ ପଢ଼ାଇବାର ଅଦମ୍ୟ ଇଚ୍ଛା ଶକ୍ତି ଦେଖି ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ନନ୍ଦ ସାରଙ୍କୁ ଭେଟିଥିଲେ। ଖୁସିରେ ଗଦଗଦ ହୋଇପଡ଼ିଥିଲେ ନନ୍ଦ ସାର୍।
ଭାରି ବଢ଼ିଆ ସେ ଖୁସି ଲାଗେ ମୋର। ଛୁଆଙ୍କୁ ମୁଁ ପାଖରେ ବସିବା ପାଇଁ ମୋର ଭାରି ଖୁସି। ଆଉ ତାଙ୍କ ଦ୍ୱାରା ମୋର ତ ଏତିକି, ମୋ ପ୍ରାଣ ତାଙ୍କରି କତିରେ ଯାଉ, ଆଉ ମୋର କିଛି ନାହିଁ। ଧନ ଜନ ଯୌବନ ଧନ ସମ୍ପତ୍ତି କିଛିରେ ମୋର ଦରକାର ନାହିଁ। ମୁଁ ତାଙ୍କୁ ପ୍ରଥମରେ ଅଠୁ ମ କ୍ଷ ପର୍ଯ୍ୟନ୍ତ ଶେଷ କରିଦେଉଛି। ତାପରେ ବର୍ଣ୍ଣବୋଧ ବହି ଖଣ୍ଡିକ ଦେଇକିରି ଅବନା ପାଠ ପଢ଼େଇ ଦେଉଛି। ତାପରେ ଯୁକ୍ତ ଅକ୍ଷର ଶେଷ କରେଇ ଦେଉଛି। ତାପରେ ମିଶାଣ ଫେଡ଼ାଣ ଗୁଣାଣ ହରଣ ପଣିକିଆ 25କ ଶେଷ କରିଦେଇକି ମିଶାଣଠୁ ଆରମ୍ଭ କରିନେବି ହରଣ ପର୍ଯ୍ୟନ୍ତ। ସେଇଠୁ ତାଙ୍କୁ ଛାଡ଼ି ଦେଇକି କହି, ବାପ ଯା ତମେ ଆଉ ଯେଉଁଠି ଟିକେ ମଣିଷ ହେବ ଭଲ ସ୍ଥାନରେ ଆଉ ଯାଇକିରି ଟିକେ ପାଠ ପଢ଼। ଆଉ ଆଜ୍ଞା, ମୁଁ ସପ୍ତମ କ୍ଲାସକୁ ଯାଇଛି ଆଉ ABCD ଶିଖିନଥିଲି କି ସେତେବେଳେ କିଛି ନଥିଲା। ତେଣୁକରି ଆମମାନେ ସେଇଥିପାଇଁ ତାଙ୍କୁ ଛାଡ଼ି ଦେଉଛି ସେତିକି ବେଳକୁ। ଆଉ କୁକର୍ମ ବାଟକୁ ନେଇ ସୁକର୍ମ ବାଟରେ ମୁଁ ତାଙ୍କୁ ଛାଡ଼େ। କିନ୍ତୁ ବାପା ମା ମାନେ ତାଙ୍କର ଖୁସି ହେଇକି ପ୍ରଥମ 6ଟାରୁ 9ଟା ପର୍ଯ୍ୟନ୍ତ ପଢ଼େଇବି। ସେଠୁ ପୁଣି ସ୍କୁଲକୁ ଯିବେ। ସ୍କୁଲରୁ ଆସିଲା ପରେ ତାପରେ 4ଟା ବେଳକୁ ମୋ କତିରେ ଦାଖଲ। ପୁଣି ସନ୍ଧ୍ୟା ବେଳକୁ ଲାଇନ୍ ଦେଇଥିବି, ସିଏ ଆସିକି ମୋ କତିକି ଦାଖଲ। ମୁଁ ତାଙ୍କୁ ପଢ଼ାଇ। ଆଉ
ଗଣଶିକ୍ଷା ମନ୍ତ୍ରୀ ସେହି ଗ୍ରାମରେ ଏକ ନୂତନ ଚାଟଶାଳୀ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ନନ୍ଦ ସାରଙ୍କ ଦୀର୍ଘାୟୁ କାମନା କରିଛନ୍ତି।
ରାତିରେ ବି ପଢ଼ାଇ। ବଡ଼ ବଡ଼ ଛୁଆ ଯେଉଁମାନେ ମୂଳରୁ ଦସ୍ତଖତ ଦେଇ ଜାଣିନଥିଲେ, ସେମାନଙ୍କୁ ପଢ଼େଇକି ବି ଦସ୍ତଖତ ଶିଖେଇ ଦେଇଛି। ମୋତେ 98 ହେଇଗଲାଣି। ଆପଣ ଦେଖିବେ, ମୋର ତ ସେଇ ଗୋଟେ ଅଛି କ'ଣ, ସେଇଟା ଦେଖିବେ। ମୋର 98 ବର୍ଷ ହେଇଗଲାଣି ଆସିକିରି, ଶେଷ ଅବସ୍ଥା। ଆଉ ହେଣିକି ଯାହା କରେ ସେ ପ୍ରଭୁ, ଆଉ ଭାବନା ନାହିଁ। ଯଦି ପ୍ରଭୁ ଯେତେ ଦିନ ପର୍ଯ୍ୟନ୍ତ ବସେଇଥିବେ, ସେତେ ଦିନ ଯାଏ ବସିଥିବି, ପଢ଼ଉଥିବି। ଭଲ ମଣିଷ ହେବେ, କିନ୍ତୁ ମଦ ଫଦ ଏ ପାଖକୁ ଯିବେନି। ଗଞ୍ଜେଇ ମଦ ଏସବୁ ତା ପାଖକୁ ଯିବେନି। ଭଲ ବ୍ୟବହାର ଦେଖେଇବେ, ଭଲ ତାଙ୍କୁ ଭଲ ଦେଖେଇକି ତାଙ୍କମାନଙ୍କୁ ବାଟରେ ନେବେ। ଆଉ ତମେ ବି ମଧ୍ୟ ଶିଖିଲେ ତାଙ୍କୁ ବି ମଧ୍ୟ ଛୁଆଙ୍କୁ ଶିଖେଇବ, ଭଲ ବ୍ୟବହାର ଶିଖେଇବ, ଭଲ କଥା କହିବେ। ଆଉ କିନ୍ତୁ ହିଂସା କପଟ ଏସବୁ କିଛି ରଖିବେନି। ଯାହା କହିବ ସତ କଥା, ମିଛ କଥା କେବେ କହିବ ନାହିଁ। ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି। ତୁମ ପ୍ରଥମରୁ ଅଛି ବର୍ଣ୍ଣବୋଧ ବହିରେ।
ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଜୟ ଓଡ଼ିଶା।